କ'ଣ ହେଇଛି ତୁତୁଲି ଏଇଟା?
ଏଇଟା ସେଇଟା କହିଲା ଚାଉମିନ ଚମଚମା।
ଚାଉମିନ ଚମଚମା ଭାଇ ଇସ୍। ଯାହା ହଉ।
ସେଟ୍।
ଏଇଟା ହଉଛି ଟମାଟୋ ଖଟା, ଏଇଟା ହଉଛି ଚିକେନ ପକୋଡ଼ା, ୟମି। ଏଇଟା ହଉଛି ଅଣ୍ଡା ଝୋଳ, ୟମି ୟମି। ଆଉ ଏଇଟା ଆମର ରେଗୁଲାର ଭାତ ଆଉ ଆମ ଭୋଜି ରେଡି। ଆଜି କ'ଣ ହଉଛି?
ଆଜି ଆମର
ଅଣ୍ଡା ଆଉ କ'ଣ? ଏ ଦିଟା ପାଇବ।
ଦିଟା କିଆ ପାଇବ।
ବଳିବ ଏ।
100 ଟଙ୍କା। କେତେ ଜଣ?
କେତେ ଜଣ କରୁଛ?
ହଉଛି କି? ରେଡି।
ରେଡି ଆଉ ଦେଖି ସେଇଠି।
ରାତିରେ।
ଏପଟୁ ନେଇଯା।
ହଉ, ବାଏ।
ବୋବାନି ଚାଲେ।
ହ୍ୟାଲୋ ଗାଇସ୍, ଦେଖନ୍ତୁ ଆଜି ଆମର ହେଉଛି ଭୋଜି, ନ୍ୟୁ ଇୟର୍ ସ୍ପେଶାଲ। ମୁଁ ମୋ ଛୁଆଙ୍କୁ ନେଇକି ଭୋଜିର ପ୍ରିପାରେସନ୍ ଲାଗିଯାଇଛି। ମୁଁ ତ ନୁହେଁ, ମୋ ଛୁଆ ଲାଗିଯାଇଛନ୍ତି। ଦେଖନ୍ତୁ କେମିତି କୁକୁଡ଼ାକୁ ରୁମ୍ପି ରୁମ୍ପାକି ରେଡ଼ି କରିଦେଉଛନ୍ତି। ଛୁଆ ପୁରା ଭୋଜି ପାଇଁ ପୁରା ଏକ୍ସାଇଟେଡ଼, ମୋଠୁ ବେଶୀ ସେମାନେ ଏକ୍ସାଇଟେଡ଼। ତ ଏମିତି ମଜାଦାର ଭିଡ଼ିଓ ମୁଁ ମୋ ଛୁଆଙ୍କ ସହିତ ଆଗକୁ ବି ଆଣିବି। ଦେଖିବେ ଆପଣମାନେ ମୋ ଛୁଆ କେତେ ମଜା କରୁଛନ୍ତି। ଆପଣମାନଙ୍କୁ ମୁଁ ସେୟାର କରିବି। ତ ତାକୁ ଦେଖିବା ପାଇଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମର ଭୋଜି ନ୍ୟୁ ଇୟର୍ ସ୍ପେଶାଲ। ତ ପିଲାମାନେ ଆମର ସବୁ ଏନଗେଜ୍ ଅଛନ୍ତି କଟାକଟି କରିବାରେ ଚିକେନକୁ। ସେମାନେ ନିଜେ ହିଁ ଚିକେନ୍ ଆଣିଥିଲେ ଏବଂ ସେମାନେ ନିଜେ ହିଁ ଚିକେନକୁ କଟ୍ କରିକି ପିସ୍ କରୁଛନ୍ତି। ଆଉ ଏଇଟା ଆମର ହେଉଛି ପକୋଡ଼ା ପିସ୍। ତ ଦେଖନ୍ତୁ, ଆମର ଅଂଶୁ ବାବୁ ରେଡ଼ି ହେଇଯାଇଛନ୍ତି କୁକୁଡ଼ାକୁ ଭଲ ଭାବରେ କାଟିବାରେ।
ତୁ କଣ କରୁଛୁ ନା? ଆଗ
କୁକୁଡ଼ା।
କଣ ହବ ରା?
କଣ ସେଟ୍ ହବ।
ଏଇଠି ଚୁଲି ଫୁଙ୍କି ଫୁଙ୍କି ମୋ ଶ୍ୱାସ ବାହାରି ପଡ଼ିଲା ପଛେ ଆମ ଅଣ୍ଡା ସିଝିବାର ନାଁ ହିଁ ନେଉନି। ତ ହେଲେ ବି ମୁଁ ଲାଗି ପଡ଼ିଛି ଅଣ୍ଡାକୁ ସିଝେଇବାରେ, ଚୁଲିକୁ ଫୁଙ୍କିବାରେ। ଆଉ ଏଥିରେ ମୁଁ ସକ୍ସେସ୍ ମଧ୍ୟ ପାଇଗଲି ବୋଧେ ନା କ'ଣ? ହଁ, ହେଇଗଲା ରେଡ଼ି। କି ଖୁସି! ଦେଖା ଯାଉଛି ବଢ଼ିଆ କିନ୍ତୁ ରେ। ଆମର ରେଡ଼ି ହେଇଯାଇଛି ଅଣ୍ଡା। ଅଣ୍ଡା ହେଉଛି ଆମର ଆଜି ଅଣ୍ଡା ସିଝାକୁ ଅଣ୍ଡା ଝୋଳ ହବ। ଏଠି ଆମର ଭାତ ରେଡ଼ି।
ହବାକୁ ଯାଉଛି।
ରେଡ଼ି ହେବାକୁ ଯାଉଛି। ଛୁଆ ଆମର ବହୁତ କଷ୍ଟ କରିକି ରେଡ଼ି କରୁଛନ୍ତି, ଦେଖୁଥାନ୍ତୁ।
ଫଟା ମିଶିଲାଣି।
ଅଣ୍ଟା ଫଟା ରୁବି ସାରିଲେଣି, ପୁଟା ଫୁଟା ସବୁ ରୁମି ସାରିଲେଣି। ଆଉ ମୁଁ ଏଇଠି ବସିକି
ବନଉଛି।
ମସଲା ଦେଖନ୍ତୁ, ଆମର ରେଡ଼ି, ସବୁ ରେଡ଼ି ହେଇଯାଇଛି। ଘରୁ ଆମେ ବାଟିକି ପଳେଇ ଆସିଥିଲୁ ମସଲାଟା। ଛୁଆ ଏଇଠି ଭାତକୁ ଅଣ୍ଡା ବସିଥିଲେ। କଣ ହଉଛି ଆଜି?
ଚିକେନ।
ଏଇଟା ଚିକେନ।
ଅଣ୍ଡା।
ପ୍ରମାଣ ଦେଇ ଦଉଛି ନା କି? ଏଇଟା ହେଇଗଲା ଆମର ଅଣ୍ଡା ଝୋଳ ହବ। ଆଉ ଇଏ ଆମର ଭାତ ବସିଛି। ଆଉ ଏଇଟା ହଉଛି ମୁଁ। ମୁଁ ହେଲା। ଏବେ ଆମର ଅଣ୍ଡା ସିଝିକି ରେଡ଼ି। ପ୍ରବଳ ତାତିଛି, ଧରି ହଉନି ହାତରେ। ଛଡ଼େଇକି ଝୋଳ କରିବା। ଆଉ ପକୋଡ଼ା ଆମର ରେଡ଼ି ହେଇଯାଇଛି। ଏଇଟା ଦେଖନ୍ତୁ, ଏଇଟା ହଉଛି ଲାଡୁ। ଏପଟେ ଭାତ ଗାଳୁଛି ନା ଲାଡୁ?
ଆଜ୍ଞା।
ଏତେ ଗାଳି ସାରିଲୁଣି ବାବା।
Very good.
ଅଧା ହେଇଗଲେ ତାପରେ ଯାଇ।
ତାପରେ ଏଠି ଗାଳିଦବା ଆଉ। ହଉ, ଆମ ଅଣ୍ଡା ଛଡ଼ା ଚାଲିଛି। ପ୍ରାଚୀ ଆଉ ଅଣ୍ଡା ବସିକି ଅଣ୍ଡା ଛଡ଼ଉଛୁ। ତାପରେ ଅଣ୍ଡା ଝୋଳ ହବ। ଲିଙ୍କନ ବସିକି ଆମର ଏଠି ଫୁଙ୍କି ଚାଲିଛି। ହେଇନି, ଆଉ ଟିକେ ଯାଉ, ଫୁଟୁ ଟିକେ।
ଖେଳ ହବ। ବେସନଟା କଣ କର?
ବେସନ ଟିକେ ପକେଇଦବା ସେଥିରେ।
ଆଉ ତମେ ଚିନିଲା କହୁନି, ତମେ ଏହା କଣ ଖାଲି ଚୋରି ଚାଲିଛନ୍ତି? ତମେ ଦି ଦଉଛ, ଗାଈ ଦି ଦଉନି। ଏରା ବା କଲରା।
ଧନିଆ ପତ୍ର ପଡ଼ିଗଲା ନାଇଁ? ରେଡି, ଆମର ଅଣ୍ଡା ଝୋଳ ବି ରେଡି। ଛୁଆ ଆମର ବସିଲେଣି ସେଟ୍ ଧରିକି।
ସବୁ ଚୋରି ସାଇଲେଣି।
କୁକୁର ବି ଆସିଛି ଆମ ଭୋଜି ଖାଇବାକୁ। ତୁ ଖାଇବୁ ନା? ହଁ ନା ନାଇଁ? ସେ କିଛି କହୁନି, ସେ ରୁଷିଛି। ଆମ ଛୁଆମାନେ ଏଇଠି ବଇଛନ୍ତି, ଚିନିକୁ ଚୋବେଇଲେଣି କଣ, ଚିନିକୁ ଚରି ସାରିଲେଣି, ତୁତଲି କହିଲାଣି। ଆମ ଟମାଟୋ ଖଟା ଏଟା ହବ।
ୟା ଭିତରେ କେହି ନାହାନ୍ତି।
ନହେଲେ ପାନ ପାଇଥିବ, ତଳେ କିଆ ବାହାରିଯିବ।
ଚିଲି ବିଲି। ହ୍ୟାଲୋ ଗାଇସ୍, ତମେ କେବେ ଦେଖିନଥିବ ଏଇଭଳି ଅକାଳିଆ ମାନଙ୍କୁ।
କାଳିଆ ମାନଙ୍କୁ।
ଓ, ଅଣ୍ଡାଟା କି ବିଟୁ? ହଁ, ଆ ବୁଲୁ ହଉ।
ତ ଏବେ ଆମର ରୋଷେଇ ସରିଯାଇଛି ଏବଂ ପିଲାମାନେ ବସିଯାଇଛନ୍ତି, ଭାତ ବଢ଼ା ଚାଲିଛି। ଆମର ଲିଙ୍କନ ବାବୁ ଏବେ ଭାତ ବାଢ଼ୁଛନ୍ତି, ଆପଣ ଦେଖିପାରୁଥିବେ। ସେ ସମସ୍ତଙ୍କ ପାଖରେ ଭାତ ନେଇକି ପହଞ୍ଚି ଯାଇଛନ୍ତି ଏବଂ ତାଙ୍କୁ ପାଟି କରୁଛନ୍ତି ଆମର କୃଷ୍ଣ ବାବୁ, ଯେହେତୁ ସେ ଚପଲ ପିନ୍ଧି ଭାତ ବାଢ଼ୁଛନ୍ତି, ତାଙ୍କୁ ସେଇଟା ଭଲ ଲାଗୁନି। ସରିଲା ପରେ ଏବେ ଆମର ଅଣ୍ଡା ଝୋଳ ବାଢ଼ୁଛନ୍ତି ଆମର ମିଷ୍ଟର ତପୁ ବାବୁ। ସମସ୍ତଙ୍କ ପାଖରେ ଅଣ୍ଡା ନେଇକି ପହଞ୍ଚିଛନ୍ତି ଆମର ତପୁ ବାବୁ ଏବଂ ସେ ସମାନ ଭାବରେ ସମସ୍ତଙ୍କୁ ବାଣ୍ଟି ଦେଉଛନ୍ତି ଅଣ୍ଡା ଝୋଳ। ତ ଅଣ୍ଡା ଝୋଳ ବାଣ୍ଟିବାଠୁ ସେ ବି ନିଜ ପାଟିରେ ଗୋଟେ ଗୋଟେ ପକେଇ ଦେଉଛନ୍ତି। ଏବେ ଆମର ଅଫ୍ କ୍ୟାମେରା ସୁଟିଂ ହେଇଛି, ଅନ୍ କ୍ୟାମେରା ହେଇପାରୁନି, ତ ଆପଣଙ୍କୁ ମାନଙ୍କୁ ମୁଁ ଦେଖେଇ ପାରୁନି। ତେବେ ତିତଲି ଆମର ବାଢ଼ି ଚାଲିଛି ଚିକେନ ପକୋଡ଼ା। ପକୋଡ଼ା ସେ ଦେଇଦେଉଛି ସମସ୍ତଙ୍କ ଥାଳିରେ ଗୋଟେ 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 ଗୋଟେ। ସେମାନେ କହୁଛନ୍ତି ଆମକୁ ଆଉ ଦିଅ, ତ ସେ ଦେଇଦେଉଛି। ବିଚାରଟି କ'ଣ କରିବ, ଏତେ ସାରା ହେଇଛି ତ ସେ ସମସ୍ତଙ୍କୁ ସମାନ ଦେଉଛି। ଆଉ ଅଣ୍ଡା ଝୋଳ ବଢ଼ା ସରିଲାଣି, ପକୋଡ଼ା ବି ବଢ଼ା ଚାଲିଛି, ଭାତ ବି ବଢ଼ା ସରିଲାଣି। ତାପରେ ଆମର ଆସିଯାଇଛି ଖଟା, ଯାହାକୁ ବାଢ଼ୁଛନ୍ତି ଆମର ରାହୁଲ ବାବୁ।
ରେଡି
ସରିଲା, ବସି ପଡ଼, ଝୋଳ ଦେଇଦେଇନି କାହାକୁ। ସମସ୍ତଙ୍କ ପାଇଁ ବଢ଼ା ବଢ଼ି ସରିଲା ଏବଂ ସମସ୍ତେ ଏବେ ଖାଇବାରେ ଲାଗି ପଡ଼ିବେ। ଖାଇବା ସରିଯାଇଛି, ଏବେ ଆମର ବାସନ ମଜା ପାଳି। ଭଲ କି ମାଜରେ, ଭୋଜି ଖାଇଛ, ଏବେ ବାସନ ମାଜ।
ପାଳ ଆଣେ, ପାଳ ଆଣେ।
ମାଜି ଚାଲ, ମାଜି ଚାଲ, ମାଜି ଚାଲ।
ଆହୁରି ଗୋଟେ କେଜି ଅଛି।
ଏଠି ଆମର ପିଲାମାନେ ବାସନ ମାଜିବାରେ ପୁରା ବ୍ୟସ୍ତ ଅଛନ୍ତି। ଭୋଜି ଖାଇକି ସେମାନେ ବାସନ ମାଜୁଛନ୍ତି, ବହୁତ ଖୁସି ଅଛନ୍ତି ସେମାନେ। ବାକି ଗୋଟେ ପରେ ଗୋଟେ ଜିନିଷ ଆସୁଛି ଭାରି ଏବଂ ସେ ତାକୁ ମାଜିବେ ବୋଲି ଭାରି ଏକ୍ସାଇଟେଡ୍ ଜଣା ପଡୁଛନ୍ତି। ଆଉ
ନାଇଁ, ପିନୁ ବଢିଆ ମାଜୁଛି, ମାଜିଲୁଛି।
ଆର୍ ଥିଲେ କି ଖାଇଥାନ୍ତା ଟିକେ।
ଆମର ବିଟୁ ବାବୁ କୂଅରୁ ପାଣି କାଢ଼ିକି ଆମକୁ ଯୋଗାଉଛନ୍ତି ବାସନ ମାଜିବା ପାଇଁ। ଯେହେତୁ ଏବେ ଆମର ଭୋଜି ସରିଯାଇଛି, ବାସନ ମଜା ବି ଅଲମୋଷ୍ଟ ଆମର ସରିଗଲାଣି। ତାପରେ ଯେତେ ସବୁ ଅଳିଆ ପତ୍ର ଯାହା ସବୁ ବାକି ଥିଲା, ସେଗୁଡ଼ାକ ସବୁ ସେମାନେ ଝାଡ଼ୁ କରିକି ଆମ ପିଲା ବି ନିଆଁ ଲଗାଇ ଦେଲେଣି। ତ ଏବେ ଆମର ଭୋଜି ସରିଯାଇଛି। ଯଦି ଆଗକୁ ଆପଣମାନେ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅ।